ତମକୁ ଚେକିଂ କରୁନୁ କି କହୁନୁ, ଆମେ ଆଜି ସ୍ନେହରେ ରାକ୍ଷୀ ବାନ୍ଧୁଛୁ ହେଲା, ସଦା ସଡ଼କ ସୁରକ୍ଷା ପାଇଁକା। ଆପଣମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ। ଏଇ ବାର୍ତ୍ତା ଆମେ ଆପଣଙ୍କୁ ଦେଉଛୁ।
ରାକ୍ଷୀ ପୂର୍ଣ୍ଣମୀରେ ରାଜ୍ୟ ପରିବହନ ବିଭାଗର ଭିନ୍ନ ପ୍ରୟାସ। ଯାଉଥିବା ଲୋକମାନଙ୍କୁ ଅଟକାଉଛନ୍ତି, ରାକ୍ଷୀ ପିନ୍ଧାଉଛନ୍ତି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏ ଗୋଟେ କାର୍ଡ ମଧ୍ୟ ଦେଉଛନ୍ତି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଭାଇ ତତେ ମୋର ରହିଲା ରାଣ, ସଡ଼କ ସୁରକ୍ଷା ନିୟମ ମାନ। ଅର୍ଥାତ୍ ଯେତେବେଳେ ବି ଘରକୁ ଯାଉ, ଘରୁ ଆସୁଛୁ, ସଡ଼କ ସୁରକ୍ଷା ନିୟମ ମାନିବା ଏବଂ ସୁରକ୍ଷିତ ଭାବରେ ଘରକୁ ଯିବା। ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ଆପଣ ଦେଖୁଛନ୍ତି ଭୁବନେଶ୍ୱର ଟ୍ରାଫିକ୍ ପୋଲିସ ଏବଂ ରାଜ୍ୟ ପରିବହନ ବିଭାଗ ତରଫରୁ ସମସ୍ତଙ୍କୁ ଅଟକାଯାଉଛି ଏବଂ ରାକ୍ଷୀ ମଧ୍ୟ ବନ୍ଧାଯାଉଛି। ବାନ୍ଧିବା ପରେ ଯିଏ ବି ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି ଏବଂ ଗାଡ଼ିରେ ଯିଏ ବି ସିଟ୍ ବେଲ୍ଟ ପିନ୍ଧୁନି ସେମାନଙ୍କୁ ମଧ୍ୟ ସଚେତନ କରୁଛି ପରିବହନ ବିଭାଗ ଏବଂ ରାକ୍ଷୀ ବାନ୍ଧୁଛି। କେବଳ ଭାଇମାନଙ୍କୁ ନୁହେଁ, ଏବଂ ଯେଉଁ ଭଉଣୀମାନେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ରାକ୍ଷୀ ବନ୍ଧାଯାଉଛି, ମିଠା ଖୁଆଯାଉଛି ଏବଂ ସଚେତନତାର ବାର୍ତ୍ତା ଦେଉଛନ୍ତି। ଏବଂ ପରିବହନ କମିଶନର ମଧ୍ୟ ଅମିତାଭ ଠାକୁର ମଧ୍ୟ ନିଜେ ପହଞ୍ଚିଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ଏବଂ ସଡ଼କ ସୁରକ୍ଷା କହୁଛନ୍ତି। ସାର୍, ଇଏ ଗୋଟେ ଭିନ୍ନ ପ୍ରୟାସ ରାକ୍ଷୀ ପୂର୍ଣ୍ଣମୀରେ ଆପଣମାନେ କରୁଛନ୍ତି ଯେ ସଚେତନ ତ ହେଉଛନ୍ତି ଏବଂ କିଛି ଅମାନିଆଙ୍କୁ ମଧ୍ୟ ତାଗିଦ କରୁଛନ୍ତି ରାକ୍ଷୀ ପୂର୍ଣ୍ଣମୀରେ।
ଆଜ୍ଞା, ଆମେ ଭାବିଲୁ ଆଜିକା ଦିନରେ ଯଦି ଭଉଣୀମାନେ ଯାହା ଭାଇମାନଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ ନିଶ୍ଚୟ ହିଁ ସେଇଟାକୁ ପାଳନ କରିବେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ସମୟରେ କୋଭିଡ ଚାଲିଥିଲା, ସରକାର ଯାହା ନିୟମାବଳୀ କରିଥିଲେ ସମସ୍ତ ସେଇଟାକୁ ପାଳନ କରୁଥିଲେ। ତାହାଠୁ ବହୁତ ବେଶୀ ସଂଖ୍ୟାରେ ରୋଡ ଆକ୍ସିଡେଣ୍ଟରେ ଲୋକମାନଙ୍କର ଡେଥ୍ ହେଉଛି। ଡେଥ୍ ଖାଲି ସେତିକି ନୁହେଁ, କେତେ ଲୋକ ଇଞ୍ଜର୍ଡ ହେଉଛନ୍ତି, ତାପରେ ସେ ଯାହା ବି ଡେଥ୍ କିମ୍ବା ଇଞ୍ଜୁରି ହେଉଛି ତା ପରିବାରକୁ ବି ଆଘାତ ହେଉଛି। ତ ଆମେ ଏ ପ୍ରଚେଷ୍ଟା କରିଛୁ, ଆପଣମାନଙ୍କର ଜରିଆରେ ସମସ୍ତ ପାଖକୁ ଗୋଟେ ମେସେଜ ପହଞ୍ଚିବ କି ସଡ଼କ ସୁରକ୍ଷାର ନିୟମ ପାଳନ କରନ୍ତୁ, ଆକ୍ସିଡେଣ୍ଟ ହ୍ରାସ ହେବ ଏବଂ ଲୋକମାନେ ବଞ୍ଚିବେ, ସମସ୍ତ ଭଲରେ ରହିବେ। ଆଉ ଯଦି ଏଇ ଅନୁରୋଧ ଭଉଣୀମାନଙ୍କ ତରଫରୁ ଯିବ ତ ସମସ୍ତ ନିଶ୍ଚୟ ହିଁ ପାଳନ କରିବେ।
କିଛି ହେଲମେଟ୍ ପିନ୍ଧୁନାହାନ୍ତି ଅମାନିଆ ଏବଂ କିଛି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଅନେକ ସମୟରେ ମୃତ୍ୟୁ ମଧ୍ୟ ଘଟେ। ସେମାନଙ୍କୁ କଣ ସାର୍ କହିବେ, ସଚେତନ କରିବେ?
ଏ ମେସେଜ ସେମାନଙ୍କ ପାଇଁ ହିଁ ଅଛି। ମାନେ ମଦ ଖାଇକି ଗାଡ଼ି ଚଲାଇବା କଥା ନୁହେଁ। ଆମେ ପୁଲିସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ସାଙ୍ଗରେ ମିଳିତ ଚଢ଼ାଉ ବି କରିବୁ। ବଟ୍ ଆମର ଆପଣମାନଙ୍କର ଜରିଆରେ କହିବାକୁ ଚାହେଁ କି ହେଲମେଟ ନ ପିନ୍ଧିକି ଯେତିକି ବି ଟୁ ହ୍ୱିଲର ଆକ୍ସିଡେଣ୍ଟ, ତାର 71% ଡେଥ୍ ହେଉଛି ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି। ତ ଯଦି ହେଲମେଟ ପିନ୍ଧିବେ ତ ନିଶ୍ଚୟ ହିଁ ସୁରକ୍ଷା ହେବ, ନିୟମର ପାଳନ କରିବେ ତ ନିଶ୍ଚୟ ହିଁ ସୁରକ୍ଷା ହେବ।
ନିଶ୍ଚିତ ଭାବରେ ନିୟମର ପାଳନ କରିବା ଦରକାର ଏବଂ ସୁରକ୍ଷିତ ଭାବରେ ଘରକୁ ଫେରିବାର ଆବଶ୍ୟକତା ରହିଛି। ଏବଂ ଟ୍ରାଫିକ୍ ଡିସି ମଧ୍ୟ ଅଛନ୍ତି ତପନ ସାର୍, ସେ ମଧ୍ୟ ଲୋକଙ୍କୁ ସଚେତନ କରାଉଛନ୍ତି ଏବଂ କରାଇବା ପରେ ଲୋକମାନେ ଯିଏ ବି ହେଲମେଟ୍ ପିନ୍ଧି ନାହାନ୍ତି ସମସ୍ତଙ୍କୁ ସତର୍କ କରାଉଛନ୍ତି ଏବଂ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଯେ ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ ଏବଂ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ ଏବଂ ସଚେତନ ବାର୍ତ୍ତା ଦେଇକି ମିଠା ମଧ୍ୟ ଖୁଆଉଛନ୍ତି ଟ୍ରାଫିକ୍
କରୁଛନ୍ତି। ଆଉ ଭଲ ଲୋକଙ୍କୁ ତ ସଚେତନ କରାହଉଛି, ଲୋକ ବି ମାନୁଛନ୍ତି ବହୁତ।
ସାର୍, ଗୋଟେ ରାକ୍ଷୀ ପୂର୍ଣ୍ଣମୀରେ ଗୋଟେ ନୂଆ ସଚେତନତାର ବାର୍ତ୍ତା ଆପଣ ଦେଉଛନ୍ତି ସାର୍ ଯେ ହେଲମେଟ୍ ପିନ୍ଧନ୍ତୁ।
ନାଇଁ, ଏଇଟା ତ ଏଇ ବାର୍ତ୍ତାଟା ସବୁବେଳେ ରହିଛି। ଆମେ ଏଇଟା ଅଭିନବ ଉପାୟ ଗୋଟେ ଟ୍ରାନ୍ସପୋର୍ଟ ପୋଲିସ ଡିପାର୍ଟମେଣ୍ଟ ମିଶିକି କରାହଉଛି। କମସେ କମ ଲୋକଙ୍କୁ ସଚେତନ କରାହଉଛି, ଟ୍ରାଫିକ ବ୍ୟାନ୍ ଦିଆ ହେଇକିରି କମସେ କମ ଆପଣ ସୁରକ୍ଷିତ ରୁହନ୍ତୁ। ମୁଁ ଯୋଉ କହୁଥିଲି ବର୍ତ୍ତମାନ ଯୋଉ ଆପଣଙ୍କ ଯେତେ ଡେଥ୍ ହଉଛି ତାର ଯଦି ଡାଟା ବାହାର କରାଯିବ, 71% କେବଳ ୱିଦାଉଟ୍ ହେଲମେଟ୍ ଯୋଉ ଡେଥ୍ ହଉଛି। କିନ୍ତୁ ଆମେ ଏଇଆ ସଚେତନ ଦଉଛୁ, କମସେ କମ ହେଲମେଟ୍ ବ୍ୟବହାର କରନ୍ତୁ, ସୁରକ୍ଷିତ ଭାବେ ଘରେ ପହଞ୍ଚନ୍ତୁ, କାରଣ ଘରେ ଆପଣଙ୍କ ଲୋକ ୱେଟ୍ କରୁଛନ୍ତି। ଆପଣ ସୁରକ୍ଷିତ ରୁହନ୍ତୁ, ସ୍ପିଡି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧନ୍ତୁ ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଏଇ ବାର୍ତ୍ତା ଦଉଛୁ।
ନିଶ୍ଚିତ ଭାବରେ ଯଦି କହିବା ରାଜ୍ୟରେ ଯେତିକ ବି ଦୁର୍ଘଟଣା ଘଟୁଛି ପାଖାପାଖି 71% କେବଳ ବିନା ହେଲମେଟରେ ଘଟୁଛି। ଏବଂ ଇଏ ମାଷ୍ଟର କ୍ୟାଣ୍ଟିନରେ ଜଣେ ଭାଇ ଅଛନ୍ତି। ଭାଇ, ଇଏ ଗୋଟେ ନିଆରା ପ୍ରୟାସ, ଆପଣ ଭାବିଥିଲେ ଆପଣଙ୍କୁ ରାସ୍ତାରେ କିଏ ଅଟକେଇ ରାକ୍ଷୀ?
ନାଇଁ, ମୁଁ ଘରୁ ବି ରାକ୍ଷୀ ଆସିଥିଲା, ମୁଁ ସକାଳୁ ବାନ୍ଧି ବାନ୍ଧି ବୋଲି ବାନ୍ଧି ପାରିନଥିଲି। ଏବେ ଏଠି ଦେଖା ହେଲା ଯୋଉ ତିନିଟା ରାକ୍ଷୀ ସହିତ ଇଏ ରାକ୍ଷୀ ବି ବାନ୍ଧିଦେଲି ଆଜ୍ଞା।
ସଚେତନତା ତା ଉପରେ ଲେଖା ହେଇଛି।
ଆଜ୍ଞା।
ସୁରକ୍ଷାର ବନ୍ଧନ।
ଆଜ୍ଞା।
କଣ କହିବେ ତାକୁ ନେଇକି ପ୍ରୟାସ?
ଏ ବହୁତ ଭଲ ପ୍ରୟାସ ଆଜ୍ଞା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଠି, ବହୁତ ଭଲ ଆଜ୍ଞା, ବହୁତ ଭଲ ଲାଗୁଛି ପ୍ରୟାସ।
ଲୋକଙ୍କୁ ଟ୍ରାଫିକ ନିୟମ ମାନିବା ଦରକାର ସମସ୍ତଙ୍କୁ।
ସମସ୍ତଙ୍କୁ ମାନିବା ଦରକାର ଆଜ୍ଞା।
ଘରେ ରାକ୍ଷୀ ପିନ୍ଧି ପାରିଲେନି କିନ୍ତୁ ରାସ୍ତାରେ ପିନ୍ଧିଲେ।
ରାସ୍ତାରେ ପିନ୍ଧିଲି ଆଜ୍ଞା।
ନିଶ୍ଚିତ ଭାବରେ ଏ ପ୍ରୟାସ ନିଆରା ପ୍ରୟାସ ଏବଂ ରାଜ୍ୟ ପରିବହନ ବିଭାଗ ଏବଂ ଟ୍ରାଫିକ୍ ପୋଲିସର ଯେଉଁ ମିଳିତ ଉଦ୍ୟମରେ ପ୍ରୟାସ କରାଯାଉଛି, ସମସ୍ତେ ଟ୍ରାଫିକ୍ ନିୟମକୁ ମାନିବାର ଅଛି, ହେଲମେଟ୍ ପିନ୍ଧିବାର ଅଛି ଏବଂ ନିଜେ ସୁରକ୍ଷିତ ହୋଇ ନିଜ ଭଉଣୀ ପାଖକୁ ଅର୍ଥାତ୍ ନିଜ ଘରକୁ ଫେରିବାର ଅଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଟିଭି।